ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମର ଆଜି ବାହାଘରର 30 ଦିନ ପୁରିଲା, ମାନେ ୱାନ୍ ମନ୍ଥ ସେଲିବ୍ରେସନ୍। ତ ସେମିତି ବିଶେଷ କିଛି ନାହିଁ। ତ ସରପ୍ରାଇଜ୍ ହିସାବରେ ଭଉଣୀ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛି। ତ ମୋ ପାଇଁ ସାର୍ଟ ଆଣିଛି ସମ୍ବଲପୁରୀ, ଆଉ ଶ୍ରଦ୍ଧାଙ୍କ ପାଇଁ ବି ସମ୍ବଲପୁରୀ ଶାଢ଼ୀ ଆଣିଛି। ଶ୍ରଦ୍ଧା ଆସିବେ ଆଉ ଟିକେ ପରେ ମାର୍କେଟ ଉପରକୁ, ଏବେ ନାହାନ୍ତି। ତ ଷ୍ଟେ ଟ୍ୟୁନ୍। ତ ଶ୍ରଦ୍ଧା ପଳେଇ ଆସିଛନ୍ତି, ଆପଣ କଥା ହୁଅନ୍ତୁ, କ'ଣ କହିବ ତମେ ପ୍ରୋଗ୍ରାମ ବିଷୟରେ?
କ'ଣ କହିବି ଏ ବିଷୟରେ? ମୁଁ ଜାଣିନଥିଲି, ଏଇଟା ସରପ୍ରାଇଜ୍ ମୋତେ ଗୋଟେ ମିଳିଲା। ଆମେ ଯାଇଥିଲୁ ବୁଲିବାକୁ, ଆସିଲା ପରେ ଆମ ଝିଅ ଆମର କେକ୍ ଆଣିକି ଆମକୁ ସରପ୍ରାଇଜ୍ ଦେଇଛନ୍ତି। ଏ ବିଷୟରେ ଆମେ କିଛି ଜାଣିନଥିଲୁ।
ତ ଆକ୍ଚୁଆଲି ତାର ବର୍ଥଡେଟା ବି କାଲି ଅଛି, ତ ଆମେ ବି କିଛି ଗୋଟେ ସରପ୍ରାଇଜ ଜିନିଷ ରଖିଛୁ। ଆକ୍ଚୁଆଲି ମେନ୍ ପ୍ରୋଗ୍ରାମଟା କାଲି ଅଛି, ଆଉ ଆଜି ଆକ୍ଚୁଆଲି ଏମିତି ପ୍ରୋଗ୍ରାମ ଥାଉ, ପ୍ରୋଗ୍ରାମ କିଛି ସେମିତି ବିଶେଷ କିଛି ନଥିଲା, କାରଣ ଯେହେତୁ ୱାନ୍ ମନ୍ଥ ସେଲିବ୍ରେସନ୍, ମୁଁ ଭାବିଲି ଯେ ଏକା ସାଙ୍ଗରେ ବର୍ଷେ ପରେ ସେଲିବ୍ରେସନ୍ କରିବା ଆନିଭର୍ସରୀ। କିନ୍ତୁ ମାମା ମୋର କ୍ଷୀରି କରିଛି, ଆଜି କ୍ଷୀରି କରି ରଖିଛି। ଆଉ ଭଉଣୀ ଯାଇକି କେକ୍ ଫେକ୍ ଆଣିଛି, ମୋ ପାଇଁ ଡ୍ରେସ୍ ଆଣିଛି, ଶ୍ରଦ୍ଧାଙ୍କ ପାଇଁ ଶାଢ଼ୀ। ତ କେକ୍ଟା କାଟିବା, ଆପଣମାନେ ବି ରହିବେ ସାଙ୍ଗରେ, ମିଶିକି କେକ୍ କାଟିବା। ଆଉ ଆପଣମାନେ ବି ହୋପ୍ ଏନ୍ଜୟ କରିବେ। ଆଉ କାଲିର ପ୍ରୋଗ୍ରାମ ତ ଗୋଟେ ଅଲଗା ପ୍ରକାର ପ୍ରୋଗ୍ରାମ ଅଛି, ସେଇଟା ଆପଣମାନେ କାଲି ବ୍ଲଗରେ ଦେଖିବେ। କିନ୍ତୁ ଆଜି ରାତିରେ ବି କିଛି ହବାର ଅଛି, କ'ଣ ଗୋଟେ ଘଟଣା ଘଟିବାର ଅଛି। ତ ଇଏ ରଷିଆ ୟୁକ୍ରେନ ମାମଲା ନୁହଁ, କିନ୍ତୁ ରଷିଆ ୟୁକ୍ରେନ ମାମଲା ଭଳିଆ ଟିକେ ଟିକେ ବମ୍ ଫମ୍ ପଡ଼ିବ ଗୋଟେ କାହା ଉପରେ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ କେକ୍ଟା ଅନବକ୍ସିଂ ହେଇଯାଇଛି, କେକ୍ଟା ପୁରା ବୋବାଲ ହେଇଛି। Happy anniversary one month. ଆଉ ଆକ୍ଚୁଆଲି ମୋ ଶାଶୁ ବି କଲ୍ କରିଛନ୍ତି, ତ ବାବା ମାମା କଥା ହେଉଛନ୍ତି ତାଙ୍କ ସାଙ୍ଗରେ। ଆଉ ଭଉଣୀ ମୋର ପୁରା କେକ୍ କାଟିବାକୁ ରେଡ଼ି, କେକ୍ ନେଇକି ଆଇଛି। ସରପ୍ରାଇଜ ମାନେ ମୁଁ ଆକ୍ଚୁଆଲି ଯାଇଥିଲି ତା ପ୍ରୋଗ୍ରାମ ନେଇକି, ଆମେ ସ୍ପେଶାଲି ଯାଇଥିଲୁ, କିନ୍ତୁ ସିଏ ଆମ ପାଇଁ ସରପ୍ରାଇଜ ରଖିଛି ବୋଲି ମୁଁ ଜାଣିନଥିଲି। ତ ଯାହା ହଉ, ଖୁସି ଲାଗିଲା।
ନମସ୍କାର। ମୁଁ ଫୋନ ମାରିବି।
ତାଳି ମାରେ, ତାଳି ମାରେ, ଧନ, ତାଳି ମାରେ। ଗୁଗ ତାଳି ମାରେ, ଗୁଗ ତାଳି ମାରେ, ଗୁଗ ତାଳି ମାରେ।
ଭାଉଜକୁ କର ଟିକେ। ହଁ।
ଦେ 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 ଏବେ।
ର ର ର।
ଏ ଦେ ଏବେ। ମୁଁ ଟିକେ ମାମାକୁ ଟିକେ ଖୁଆଇଦେ।
ସେ କଣ ନନଭେଜ ବାଲା ନା?
ତୁ ଆଁ କରିଦେ ଏଇଠି ନେ।
ଏ କହିଲା ଆମେ ଫଟୋରେ ଖାଇଦେ।
ତୁ ଫଟୋରେ ଖାଇଦେ ନେ। ନେ, ଫଟୋରେ ଖାଇଦେ ତୁ। ତୋ ଭାଗଟା ମାମାଙ୍କୁ ଆଉ ଥରେ ଖୁଆଇଦେଲି ଯା।
ହେଲା। ଏ କିଛି ଛୁଆ ଭଳିଆ ହଉଛି।
ମତେ ଦେଇ କେମିତି ଗଲା?
ଦେଲୁ ପରା।
ଫଟୋ ଉଠେଇ ଉଠେଉଛି।
ଏଇ ଝି ୟାକୁ ଦେ, ଝିଅକୁ ଦେ, ଲୋନୁକି ଦେ, ଛୁଆ ମାନଙ୍କୁ ଦେ।
ଅଙ୍କଲ ଟିକେ ଫଟୋ ଉଠେଇ।
ଆରେ, ଡବଲ ଡବଲ ହେଇଯାଉଛି।
ଧୋନା, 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 ପୋଛି ଦେଲେ ପଳେଇବ।
ଦେ, ଏଇ ଚାକୁଟି କର।
ମତେ ଦେଲେ।
ଯାଇଛି, ବହୁତ ହେଇଗଲାଣି।
ଦେ ତାକୁ। ତାକୁ ଦେଇଦେ, ହାତ ଦେଇଦେ। ହଁ, ଗୁଗୁଲୁ ଟିକେ ଦେଇଦେ।
ଇଏ ମୋ ପାଖକୁ ପଳେଇ ଆଇଲା।
ଆମ ସାରୁ କେମିତି ଖାଉଛି ଦେଖ।
ଆକୁ ଦେ, ଆକୁ, ଆକୁ।
ଦେ ଦେ, ହଁ, ଆମ
ତ କେକ୍ କଟା ତ ଆପଣମାନେ ଦେଖିଲେ। ଆଉ ଗୋଟେ ଜିନିଷ ରାତିରେ ବାକି ଅଛି, ସେଇଟା ବି ଦେଖିବେ। ତ ସେଥି ପର୍ଯ୍ୟନ୍ତ ରୁହନ୍ତୁ। ଭାରି ଖୁସି ଲାଗିଲା ଆକ୍ଚୁଆଲି, ଭଉଣୀ ସରପ୍ରାଇଜ ହିସାବରେ ଗୋଟେ ଜିନିଷ କଲା। ତ ଆମେ ବି କିଛି ସରପ୍ରାଇଜ ରଖିଛୁ, ଦେଖେଇବି ମୁଁ ଆପଣଙ୍କୁ। ର ଚକୁଳି ତିଆରି କରୁଛନ୍ତି, ପୁରା ଗୋଲ ହେଇଛି, ଆପଣମାନେ ବି ଦେଖିପାରୁଥିବେ, ଗୋଲ ହେଇଛି। କ୍ଷୀରି ଗୋଟେ କ'ଣ କରୁଛନ୍ତି ନା କ'ଣ, ଟିକେ ଖୋଲିଲ। ଆକ୍ଚୁଆଲି ମାମା କରିଥିଲା, ଟିକେ ହାତ ମାରି ଦେଇଛନ୍ତି ଆଉ କାଜୁ ଫାଜୁ ପଡ଼ିକି ହେଇଛି କ୍ଷୀରିଟା। ହଁ, ଚକୁଳିଟା ଉଲ୍ଟିଲା।
ଚାଲ ଖାଇବ ଶୁଣ।
ଆଉ ବର୍ତ୍ତମାନ ତ ଖାଇବା ପରେ ତ ଆପଣମାନେ ଜାଣିଛନ୍ତି, ଗୋଟେ ଅଛି ଗୋଟେ ଛିନଛତ୍ର ପ୍ରୋଗ୍ରାମ ରାତିରେ। ତ ଦେଖିବା କ'ଣ ହଉଛି। ମାନେ ବାର୍ଥଡେ ୱିଶ କରିକି କୁଣ୍ଢା କୁଣ୍ଡି ହେଇଗଲେ ରେ ଭାଇ। ହଁ, ସେତିକି ସେତିକି ଗୋଟେ ଖୁସି ଆଉ।
ଆଉ ଗୋଟେ ବୋଲି ଆମ ଝିଅଟି।
ହଁ।
ଭଗବାନ, ଏ ବୋଉ। ଏ ମତେ ହଇରାଣ ହବି ମୁଁ।
ଆଉ ସେଥିରେ ନାହିଁ।
ଝିଅ।
ପୁରା ହେଇଛି। ଆଜି ପାଇଁ ପ୍ରୋଗ୍ରାମ ଏତିକି, ବାକି ପ୍ରୋଗ୍ରାମ ଆମେ କାଲି ସେଲିବ୍ରେଟ୍ କରିବୁ ଆପଣମାନଙ୍କ ସାଙ୍ଗରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ, ମୁଁ ତ ସେ ଜିନିଷ ବାଧ୍ୟ କରିପାରିବିନି। କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସୁଛି। ରହିଲି, ଜୟ ଜଗନ୍ନାଥ, good night, sweet dreams, take care.